Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। କାଲି ଆପଣମାନଙ୍କୁ ଯେଉଁ ଭିଡ଼ିଓ ଜଣେଇଥିଲି, ଅଲରେଡ଼ି ଫାଇଲ୍ ଟ୍ରାନ୍ସଫର୍ ହେବାକୁ କାହା ନିକଟକୁ ନା OSSC ନିକଟକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇସାରିଛି। ଆପଣମାନେ କିଏ କହିଲା ଫେକ୍ ଭିଡ଼ିଓ, କିଏ କହିଲା ଭ୍ୟୁ ପାଇଁ, ଏଭ୍ରିଥିଙ୍ଗ ଆପଣ କମେଣ୍ଟ ସେକ୍ସନରେ ବହୁତ କିଛି କମେଣ୍ଟେଡ଼ କରିଛନ୍ତି। କଲା ପରେ ଆପଣମାନଙ୍କୁ ରିପ୍ଲାଏ ମୁଁ ଦେଇଛି, ୱେଟ୍ କରନ୍ତୁ, ନଭେମ୍ବରରେ ନୋଟିଫିକେସନ୍ ଆସୁଛି କି ଆସୁନାହିଁ, ତାର ଗୋଟେ ସଠିକ୍ ପ୍ରମାଣ ଆଜି ନିହାତି ବି ଆପଣମାନେ ଏ ଭିଡ଼ିଓରେ ପାଇଯିବେ। LTR 6025 poster requirement already proceed ସରିଛି। ଆଡ଼ଭର୍ଟାଇଜମେଣ୍ଟ ବହୁତ ଶୀଘ୍ର ଆସିବ। ପ୍ରିଲିମ୍ ପ୍ଲସ୍ ମେନ୍ ଏକ୍ଜାମିନେସନ୍ ହେବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏ ଅର୍ଡ଼ରକୁ ଅଲରେଡ଼ି ଆକ୍ସେପ୍ଟ କରିସାରିଛି। ତେଣୁ ଏଭ୍ରିଥିଙ୍ଗ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି କ୍ଲିୟର ହୋଇପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଆରାମସେ ସେଠି ଜଏନ୍ ହୋଇପାରିବେ। ଏବଂ ଯଦି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, LTR, SSB TGT ହେଉ, SST JT TGT ହେଉ, ସବୁ ଏକ୍ଜାମିନେସନ୍ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ପ୍ରପର୍ ଗାଇଡ଼ାନ୍ସର ସହିତ, ପ୍ରିଲିମ୍ ତା ସହିତ ମେନ୍ ସହିତ full syllabus coverage, handwritten notes, topic wise MCQ, daily quiz practice, mock test, previous year question, e book, everything ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ। ପୁରା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟିରେ ଆରାମସେ ଆପଣମାନେ ଜଏନ୍ ହୋଇପାରିବେ। 8,000, 10,000 ଦେଇକି ଜଏନ୍ ହେଉଛନ୍ତି, ମାତ୍ର 99 ରୁପିଜ୍ରେ ଆରାମସେ ଆପଣମାନେ ଜଏନ୍ ହୋଇପାରିବେ। ଦେଖିପାରୁଥିବେ ଏଇ ନୋଟିସ୍ 30/9/2024, କାଲି ନୋଟିସ୍ ବନେଇଥିଲି ଏଠି ଏଇ ଡେଟ୍ର ଭିଡ଼ିଓ। ଏଇ ନୋଟିସ୍ ନମ୍ବର ଆପଣମାନଙ୍କୁ କହିଥିଲି ନା 24557। ଦେଖନ୍ତୁ କେଉଁଠୁ ଆସିଛି ନା ଆମର ଅସୀମ କୁମାର ମିଶ୍ର ଯିଏ IAS ଅଛନ୍ତି, Additional Secretary to the Government, କାହା ନିକଟକୁ? DSC ନିକଟକୁ ଆସିଛି। କ'ଣ ପାଇଁ ଆସିଛି? Requirement of the leave training resource reserve post in government secondary school. ଆମର ଯେଉଁ ହାଇସ୍କୁଲରେ LTR post, ତାର RST ବାହାରିବନି ଆଉ। ଇଏ ହେଉଛି LTR post ଆମର, RST ନୁହେଁ। LTR post ଆମର ଯେଉଁ 6025 ରହିଥିଲା, ଇଏ ବି ସେଇ 6025। ଆଉ ପରେ 100% କ'ଣ ହେବ? Second LTR or second RST guarantee ଆସିବ। କାହିଁକି ନା ଗଭର୍ଣ୍ଣମେଣ୍ଟ କହିଛି 10,000 ସମଥିଙ୍ଗ ରିକ୍ୱାରମେଣ୍ଟ ବାହାର କରିବା ପାଇଁ। ଗୋଟେ ଟାଇମ୍ରେ ବାହାର କଲେ ଗଭର୍ଣ୍ଣମେଣ୍ଟର କିଛି ବି ମାନେ ଲାଭ ହିଁ ହେବନି। ଗଭର୍ଣ୍ଣମେଣ୍ଟର କ'ଣ ରିକ୍ୱାରମେଣ୍ଟ ସରିଯିବ, ଗଭର୍ଣ୍ଣମେଣ୍ଟ କିଛି ପୋଷ୍ଟିଂ ଦେଇଦେଲା, ହାଇଲାଇଟେଡ଼ ହେଇପାରିବନି। ଗୋଟେ ରିକ୍ୱାରମେଣ୍ଟକୁ ଦୁଇ ତିନି ଥର ଯଦି କାଢ଼ିଲା ନା ଅଳ୍ପ ଅଳ୍ପ ପୋଷ୍ଟ କରିକି, ଗଭର୍ଣ୍ଣମେଣ୍ଟ ହାଇଲାଇଟେଡ଼ ହେବ। ତେଣୁ ଅଟୋମେଟିକାଲି ନ୍ୟୁ ଗଭର୍ଣ୍ଣମେଣ୍ଟ ଯେହେତୁ ଯେଉଁ ଫାଇଲ୍ 6025 ରହିଥିଲା, କ'ଣ ଲେଖାଯାଇଛି ନା, "Sir, in inviting a reference to your proposal submitted through OSWAS file PT1 DSEO", ଏଇଟା ହେଉଛି file number. "On the above subject, I am direct to say that government have been pleased to approve the proposal of the filling requisition before Odisha Staff Selection Commission to filling of the 6025 number of vacant LTR post. You are therefore requested to make immediate follow up the action under intimation to this department. This is very urgent." ଦେଖିପାରୁଛନ୍ତି ଟି? This is very urgent. ତାହେଲେ ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ ଯେହେତୁ OSSC ନିକଟକୁ ବର୍ତ୍ତମାନ ପଠାଇବା ପାଇଁ କାହାକୁ, DSC ଓଡ଼ିଶାକୁ ଲେଟର୍ ଦେଇ ସାରିଲାଣି, file ready, finance department ready, everything ready. ତେଣୁ ନିହାତି ଭାବେ 100% ନିହାତି ଭାବେ ଫାଇଲ୍ ଟ୍ରାନ୍ସଫର୍ OSSC ନିକଟକୁ ଏଇ ଭିତରେ ହେଇଯିବ। ହେଇଗଲା ମାନେ ଭାବି ନିଅନ୍ତୁ 10ରୁ 15 ଦିନ, ନଭେମ୍ବର ମାସ ଫାର୍ଷ୍ଟ ୱିକ୍ ଅର୍ ସେକେଣ୍ଡ ୱିକ୍ରେ ଆପଣମାନେ ନିହାତି ଭାବେ ନୋଟିଫିକେସନ୍ OSSC କ୍ୟାଲେଣ୍ଡରରେ ଦେଖିବାକୁ ପାଇବେ। ଯଦି ବିଶ୍ୱାସ ଅଛି, ନିହାତି ଭାବେ ଆମ ସହିତ ଯୋଡ଼ି ହେବା ଦରକାର। ଯଦି ବିଶ୍ୱାସ ନାହିଁ, ଆପଣଙ୍କ ଇଚ୍ଛା, ଯାହା ବି ଆପଣମାନେ କରିପାରନ୍ତି। ଏହାର ପ୍ଲାନିଂ ଭିଡ଼ିଓ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ପ୍ରିଲିମ୍ର ପ୍ଲାନିଂ ଭିଡ଼ିଓ ବହୁତ ଶୀଘ୍ର ଆରାମସେ ଆପଣମାନେ ଦେଖିପାରିବେ କେମିତି 100% ଆମେ କ୍ୱାଲିଫାଏ ହେଇପାରିବା। Thank you. ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ।